ଭାତ ଅଛି, ଭାତ ବନେଇ ସାରିଛି। ଆଉ ଏଇଟା ସକାଳେ ବନେଇଥିଲି ପରଟାରେ ତ ବିନ୍ସ ଆଳୁ କୋବି ମିକ୍ସ ଭଜା ଗୋଟେ, ତ ସିଏ ମଧ୍ୟ ଅଳ୍ପ ବଞ୍ଚିଛି। ଡାଲି, ଆଉ ଏଠି କଖାରୁ ଟମାଟୋ ଖଟା, କଖାରୁ ବଢ଼ି ଯେଉଁ ଦେଖନ୍ତୁ, କଖାରୁ ବଢ଼ି ଦେଇକିରି ଖଟା ବନେଇଛି, କୋବି ମସଲା, ଆଉ ଏଠି କ୍ଷୀର ବସିଛି। ତବେ କିଚେନ୍ର ପୁରା କାମ, ମୁଁ ରୋଷେଇବାସ ସବୁ ସାରିଦେଲି, ବାସନ ମଧ୍ୟ ସାଫ କରିଦେଲି, କିଚେନ୍ ପୁରା ସାଫ। ତ ଚାଲନ୍ତୁ, ଲୁଗାପଟା ଅଛି ବହୁତ ଗୁଡ଼ିଏ, ପ୍ରେସ୍ କରିବା। ହାଇ କରେ, ସାର୍ଟ ପ୍ୟାଣ୍ଟ ୱାସିଂ ମେସିନ୍ ପକା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ମୋର ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଜାଗାକୁ ଯିବି, ତ ଆପଣମାନେ ଦେଖିବେ ମଧ୍ୟ। ଆଉ ଚାଲନ୍ତୁ ଯିବା। ମୁଁ ଗଲା ପରେ ଆପଣମାନଙ୍କୁ ସେସବୁକୁ କିଛି କିଛି ସେୟାର କରିବି, ଆସିଲା ପରେ ଆପଣଙ୍କୁ କହିବି। କିନ୍ତୁ ଦେଖିନିଅନ୍ତୁ, ନିଶ୍ଚୟ ଦେଖିନିଅନ୍ତୁ ମୁଁ କେଉଁଠିକି ଯାଉଛି। ଆଉ ଗୋଟେ ନୂଆ ଜାଗା ତ, ଆଉ ଚାଲନ୍ତୁ ଦେଖିବା ସାଙ୍ଗରେ, ମୋ ସାଙ୍ଗେ ଚାଲନ୍ତୁ, ମିଶିକି ଯିବା। ତ ଦେଖନ୍ତୁ ମୁଁ କ'ଣ କ'ଣ ଦେଖାଉଛି। ଦେଖନ୍ତୁ, ମୁଁ ଏ ଶାଢ଼ୀଟା ପିନ୍ଧି ନେଇଛି। ତ ଚାଲନ୍ତୁ।
ଗାଁ ଫଟୋ ଉଠଉଥିଲା ଗାଁ କର୍ଣ୍ଣ ଏ ଗଛ ଏଇଟା ସାଇ ସାଇ ଏକା ଭାଙ୍ଗି ଯାଇଛି ତଳ ଜାଗା।
ଏଟା କି ଗଛ ରେ? ଆଇଛି ଜାଣିପାରୁନାହାନ୍ତି। କେଜାଣି। କେବେଠୁ ଗାଁଟାକୁ ନା। ତ ଏ ଘରଟା ଦେଖନ୍ତୁ, ଆମ ବଡ଼ଇଙ୍କ ଘର, ମାଆଙ୍କ ବଡ଼ ଭଉଣୀଙ୍କ ଘର। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ପୁରୁଣା ଘର, ଆଗର ଘର ତ ଟିକେ ପୁରୁଣା। ଆଉ ଦେଖନ୍ତୁ, ବାରି ମଧ୍ୟ କେତେ ଲମ୍ବା ଅଛି, ଦେଖନ୍ତୁ, ବହୁତ ଲମ୍ବା ଅଛି। ମୁଁ ବଡ଼େଇକି ଦେଖେଇବି, ଚାଲନ୍ତୁ। ଇଏ ମୋ ବଡ଼େଇ, ଇଏ ଗୋଟେ ମାର ଆଉ ଗୋଟେ ଭଉଣୀ।
ଇଏ ମୋ ଝିଆରୀ।
ସେ କଣ କହୁଛି ଟିକେ ଶୁଣନ୍ତୁ।
ଶୁଣନ୍ତୁ।
ତୁ କହ, ଲାଇକ୍ କରୁ, ସବସ୍କ୍ରାଇବ କରିବ।
ନା, ମତେ ଆଇବନି ପାଟିରେ।
ଆଉ ଇଏ ଗୋଟେ ବଢି।
ସୁନ୍ଦର ଦଉଛି।
ଆଉ ଇଏ ଗୋଟେ ନାନୀ ମୋର, ମୋ ବଡ ନାନୀ ହବ।
ମୋ ଭଉଣୀ ସୁଧା ଭଉଣୀ ୟୁଟ୍ୟୁବ ଖୋଲିଛି, ଆଉ ସବସ୍କ୍ରାଇବ କରି ଲାଇକ୍ କରି।
ତା ଭଉଣୀ ଆରେ ତତେ ଆସିବ କାରଣ ଆସିବନି।
ନା, ମତେ ଆଇବନି।
ଗୋଟେ ଭିଡିଓ ଦେଖେଇଥିଲି, ସିଏ ଗୋଟେ ଭଉଣୀ, ଆଙ୍କେ ମଧ୍ୟ ଦି ଭଉଣୀ, ଆଙ୍କେ ପୁରା ଛଅ ଭଉଣୀ, ଛଅଟା ଖୁମ୍ବ। ଆଉ ଇଏ ସବୁଠୁ ବଡ ବଡି। ଆଉ ଏଇଟା ଗୋଟେ ମାଉସୀଟେ, ବଡେଇଙ୍କ ସାନ ଯା। ହାଇ କରେ।
କ୍ୟା କଲ ହାୟ କରି କାଇଁ କିଏ ନାହିଁ ଏଟା ଭିତରେ।
ହାଇ କରେ। ହଁ, ହେଲା ଗାୟତ୍ରୀ ନାନୀ ତତେ ଦେଖ।
ଅସଲ।
ଗଲା, ତୁ କଣ କହୁଛୁ କହ।
କିଏ କହିବି?
କହୁନୁ, କଣ କହୁଛୁ?
ନା ନା, କିଛି କହିବି।
ଇଏ ମୋ ବଡେଇରି ସାନ ଯା, ତ କଣ କହ।
ଇଏ ମୋ ଝିଆରୀ।
ହାଇ କରେ।
ହାଇ।
ଏଇଟା ହନୁମାନ ମନ୍ଦିର, ସେଟା ଶନି ମନ୍ଦିର। ସେ ଭିତରେ ବଡ଼ ଡିଜାଇନ କାମ ବି ଚାଲିଛି। ହଁ, ସେখানে ଲକ୍ଷ୍ମୀ ମନ୍ଦିର।
ଆଉଥରେ ଆଇଲେ ଯିବା। ଏଇଟା ମୁଁ ଗୋଡ଼େ ଧରି। ତ ଏବେ ଆମେ ଘରକୁ ଆସିଗଲୁଣି। ଦେଖନ୍ତୁ କେମିତି ଫ୍ରି ଫାୟାର ଖେଳୁଛନ୍ତି। କାଠ ବାଜିକି ସବୁ ଯାକ ବଇଛି ଦେଖୁନୁ।
ଏଇଟା ବସେ, ସେଇଟା ଗୋଟେ ବଡ ଚୋର, ଏଇଟା ବଡ ଚୋର, ମଝି ଚୋର, ସେଇଟା ସାନ ଚୋର। ସେ ଚୋରଟା ମାଡ଼ ଖାଇଛି, ଏ ଚୋରଟା ମାଡ଼ ଖାଇଛି, ଏ ଚୋରଟା ମାଡ଼ ଖାଉନି, ଏଥିପାଇଁ ଖେଳୁଛି ବେଶୀ ଆଉ।
ମୁଁ ମାଡ଼ ଖାଇଲେ କିଛି ପଳା ହେଇଯିବ।
ଏହା ସବୁ ଫ୍ରି ଫାୟାର ପାଗଳ ଦେଖ।
ମୋ ମାମା ପବଜି ପାଗଳ, ଫ୍ରି ଫାୟାର ପାଗଳ।
ଫେସ୍ ଆହୁରି ଦେଖ ଏ ସମସ୍ତଙ୍କର। ସେ ତ ଗୋଡ଼ ହାତ ଟେକିକି ବଇଛି। ଆଉ ଆକୁ ଟିକେ ଭଲ ଦେଖ, ତା ମାମି ପାଖକୁ ଛାଡ଼ିଆ।
ଏ what are these shows? बस दिखी नहीं here.
ମୋ ନାନୀ ନାଇଁ, ମୁଁ କ୍ୟାମେରା ଓପନ୍ କଲେ ବହୁତ ଚାର୍ଜ ସରୁଛି ସତ ଲୋ।
ଭିଡିଓ ଜାଗା।
ତା କ୍ୟାମେରାକୁ ମୋ କ୍ୟାମେରା ଦେଖେ।
Hey guys, welcome back to the channel. Hi guys.
ସିଏ ତା ଆଇନାରେ ଦାନ୍ତ ଦେଖୁଛି, ଦାନ୍ତ।
କି ଦାନ୍ତ ଯାଇଛି।
ତ ଏବେ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଆଜି ମୋ ବଡ଼ ମାଆଙ୍କ ଘରୁ, ଯିଏକି ମୋ ମାଆଙ୍କର ବଡ଼ ଭଉଣୀ। ତ ସେଠିକି ଯାଇଥିଲି, ତ ସେଠି କିଛି ଭିଡ଼ିଓ ବନେଇ ଦେଇଥିଲି, ତ ଆପଣମାନଙ୍କୁ ସବୁ ସେୟାର କଲି ମଧ୍ୟ। ଆଉ ବୁଲି ଯାଇଥିଲି କାହିଁକିନା ବଡ଼ ମାଆଙ୍କ ଦେହ ଭଲ ନଥିଲା, ତ ମା ଆସିଥିଲା ଦେଖିଯିବ ବୋଲି ସେ କହିଲା, ତ ମୁଁ ମଧ୍ୟ ତା ସାଙ୍ଗରେ ଯାଇଥିଲି ଦେଖିକି ଆସିବି। ତ ମୁଁ ଯାଇଥିଲି, ତ ସେଠି ଅଳ୍ପ ଟିକେ ଭିଡ଼ିଓ ବନେଇ ଦେଇଥିଲି, ତ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କଲି। ଆଉ ଏବେ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ହେଲାଣି, ଲାଇଟ୍ଟା ପଡ଼ୁଛି, ଫୋକସ୍ କରୁନି। 7:30 ଏବେ ହେଇଗଲାଣି। ଆଉ ଏବେ ଆସିଲା ପରେ ଏବେ କ'ଣ ନା ପକୋଡ଼ି ଟିକେ ବନେଇ ଦେଇଥିଲି, ତ ଆମେ ସବୁ ଭାଇ ମା ଆମେ ସବୁ ଏବେ ଖାଇଛୁ। ତ ଏବେ ମଧ୍ୟ ମୁଁ ଡିନର୍ ରେଡ଼ି କରିନି, ଡିନର୍ ବନେଇବି ଆହୁରି। ତ ଆଜି ଡିନର୍ ନା ରୁଟି ବନେଇଦେବି। ତ ଦିନ ସାରା ପୁରା ବୁଲି ବୁଲି ସେପଟେ ଆସିଛୁ, ତ କ'ଣ କ'ଣ ସେଠି ଖାଇଥିଲି ମଧ୍ୟ। ସେଦିନ ମୁଁ ଆଜି ସେଥିପାଇଁ ରୁଟି ବନେଇଦେଲି। ରୁଟି ବନେଇଦେଲେ ସମସ୍ତେ ଖାଇନେବୁ। ଆଉ ମୋ ଝିଅ ତ ସେ ରୁଟି ଖାଇବନି, ତା ପାଇଁ ଟିକେ ଭାତ, ଅଳ୍ପ ଟିକେ ଭାତ ରଖିଦେଇଥିଲି, ତ ସେ ଭାତ ଖାଇନେବ। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ବେଲ୍ ଆଇକନ୍ ଦବାଇବେ, ତ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ତ ଦେଖିବେ ମୋ ଭିଡ଼ିଓ ମଧ୍ୟ ନିଶ୍ଚୟ ଦେଖିବେ, ନିଶ୍ଚୟ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ଥରେ ତ ଜଣାନ୍ତୁ ଫ୍ରେଣ୍ଡସ୍। ମୁଁ ଏତେ ଭିଡ଼ିଓ ଛାଡ଼ିଲିଣି, କେହି ବି ଗୋଟେ କମେଣ୍ଟରେ କିଛି ବି ରିପ୍ଲାଏ ଦେଉନାହାନ୍ତି। କମେଣ୍ଟ କଲେ ଟିକେ ମୁଁ ଜାଣନ୍ତି ମୋତେ କେହି ବି ଦେଖିକି ଦେଖୁଛନ୍ତି, ତ ମୁଁ ଜାଣିପାରନ୍ତି। ତ କମେଣ୍ଟ କରନ୍ତୁ। ଆଉ ଆଗକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ମଧ୍ୟ ଯିବ, ତ ନିଶ୍ଚୟ ଦେଖିବେ ଆଉ ସେୟାର ମଧ୍ୟ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।